ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମର ପୋଷଣ ଟ୍ରାକର ଅପଡ଼େଟ୍ ହେଇକିନା ଆସିଛି। ତ ଆମର ନ୍ୟୁ ଭର୍ସନଟି ହେଲା 23.4। ତ ଏହା ଆମର ନ୍ୟୁ ଭର୍ସନ ଅପଡ଼େଟ୍ ହେଇକିନା ଆସିଛି। ତ ଏଥିରେ କ'ଣ ସବୁ ନୂଆ ନୂଆ ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ଜାଣିବା। ତ ସେଥିପାଇଁ ଆପଣଙ୍କୁ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ତାହେଲେ ଅପଡ଼େଟ୍ କରିଦିଅନ୍ତୁ। ଆପଣ ପ୍ଲେ ଷ୍ଟୋରରୁ ବି ଅପଡ଼େଟ୍ କରିପାରିବେ। ତ ମୁଁ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିଦେଇଛି ଅଲରେଡ଼ି। ତ ଆପଣ ଯଦି କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିଦେବେ। ତ ଏଇଟା ଦେଖନ୍ତୁ, ଏହା ପ୍ଲେ ଷ୍ଟୋର। ତ ଆମେ ଦେଖିବା ଯେ ଆପଣ ପ୍ଲେ ଷ୍ଟୋର ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ସର୍ଚ୍ଚ ମାରିଦେବେ ପୋଷଣ ଟ୍ରାକର। ଯେତେବେଳେ ଆପଣ ପୋଷଣ ଟ୍ରାକରକୁ ଆପଣ ସର୍ଚ୍ଚ ମାରିଦେବେ, ତ ଆପଣଙ୍କର ଅପଡ଼େଟ୍ ଏଇ ପାଖରେ ଆପଣଙ୍କର ଅପଡ଼େଟ୍ ଲେଖା ଆସିବ, ଯଦି ଆପଣ ଅପଡ଼େଟ୍ କରିନଥିବେ। ଯେହେତୁ ମୁଁ ଅପଡ଼େଟ୍ କରିଦେଇଛି, ତାହେଲେ ମୋର ଓପେନ୍ ଆସିଛି। ଦେଖନ୍ତୁ, ତ ଏଥିରେ ଆମର କ'ଣ ସବୁ ନୂଆ ଭର୍ସନ୍, ନୂଆ ଆମର ଅପଡ଼େଟ୍ ହେଇଛି, ଆମେ ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ଆମର ନୂଆ ଅପଡ଼େଟ୍ କେବଳ ଗୋଟିଏ ଅପଡ଼େଟ୍ ହିଁ ଆମର ଆସୁଛି। ଏହା ଆମର 23.4। ଏଇ ଭର୍ସନଟି ଦେଖନ୍ତୁ, 23.4, ଏପ୍ରିଲ 15 ତାରିଖ ଦିନ ଅପଡ଼େଟ୍ ହେଇଛି। ଏଇଠି ଆମର ଗୋଟେ ଆସିଛି, ଯେଉଁଟା "Hand count feature in daily tracking is temporarily unavailable." ତ ଏହି ଗୋଟିଏ ହିଁ ଆମର ଅପଡ଼େଟ୍ ଆସିଛି। ତ ଏହି ଅପଡ଼େଟ୍ଟିକୁ ଆମେ ଦେଖିବା ଯେ ଏହି ଅପଡ଼େଟ୍ଟି କ'ଣ। ତ ସେଥିପାଇଁ ହେଲେ ଆମେ ପୋଷଣ ଟ୍ରାକରକୁ ଖୋଲିବା। ତ ମୁଁ ପୋଷଣ ଟ୍ରାକରକୁ ଖୋଲୁଛି। ତ ଏଇଟା ଦେଖନ୍ତୁ, ମୁଁ ପୋଷଣ ଟ୍ରାକରକୁ ଖୋଲିଦେଲି। ଯେତେବେଳେ ମୁଁ ପୋଷଣ ଟ୍ରାକରକୁ ଖୋଲିଦେଲି, ତ ଏଇ ପାଖରେ ଆମର ଡେଲି ଟ୍ରାକିଂ ଯେଉଁଠି ଅଛି, ଡେଲି ଟ୍ରାକିଂରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଡେଲି ଟ୍ରାକିଂରେ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ଆମେ ଡେଲି ଟ୍ରାକିଂରେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଏଇ ଯେଉଁ ଆମର ଚିଲଡ୍ରେନ୍ସ ଗ୍ରୁପ୍ ଫଟୋ ଲେଖା ହେଇଛି, ତ ଏଇ ପାଖରେ ଦେଖନ୍ତୁ, "Hand count feature is temporarily unavailable." ତ ଏଇଟା ଆମର ଅପଡ଼େଟ୍ଟି ଆସିଛି, ଯେଉଁ ଅପଡ଼େଟ୍ଟିକି ଆମର 23.4ରେ ଆମେ ଦେଖିବା ପାଇଁ ପାଉଛୁ। ତ ଏବେ ଆମର ଟେମ୍ପୋରାରଲି ଅନଆଭେଲେବଲ୍ ବୋଲି କହୁଛି ହ୍ୟାଣ୍ଡ କାଉଣ୍ଟ। ତ ଦେଖିବା ତାହେଲେ ଆମେ ଚିଲଡ୍ରେନ୍ସମାନଙ୍କର ଫଟୋକୁ ଉଠେଇକିନା ଦେଖିବା, ଶିଶୁମାନଙ୍କର ଫଟୋକୁ ଆମେ କ୍ୟାପଚର୍ କରିକିନା ଦେଖିବା ଯେ ତାପରେ କ'ଣ ଲେଖା ହେଉଛି। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଆମେ ସେହି କାମଟି କରିବା। ଏଇଟା ଦେଖନ୍ତୁ, ଯେତେବେଳେ ଶିଶୁମାନଙ୍କର ଆମେ ଗ୍ରୁପ୍ ଫଟୋକୁ କ୍ୟାପଚର୍ କରିଦେଲେ, ଆମେ ଗ୍ରୁପ୍ ଫଟୋକୁ କ୍ୟାପଚର୍ କରିଦେଇଛେ, କିନ୍ତୁ ତଥାପି "Hand count feature is temporarily unavailable" ବୋଲି ସେ ଲେଖୁଛି। ଯେପରି ଆମର ପ୍ରଥମେ ଲେଖୁଥିଲା ସେ, ଯେତେବେଳେ ଆମେ ଫଟୋ କ୍ୟାପଚର୍ କରିନଥିଲୁ, ସେତେବେଳେ ବି ଏହି ଲେଖା ଆସୁଥିଲା। ଏବେ ମଧ୍ୟ ଏହି ଲେଖା ହିଁ ଆସୁଛି। ଆଗ ପରି ଯେପରି ଆମର ଆଗର ଯେଉଁ ପୋଷଣ ଟ୍ରାକର ଥିଲା, ସେଥିରେ ଆମର ପ୍ରୋସେସିଂ ଆସୁଥିଲା ଲେଖା, କିନ୍ତୁ ଏଥର ଆମର ପ୍ରୋସେସିଂ ଲେଖା ଆସୁନାହିଁ। ଏହିପରି ଭାବରେ ଆମର ଲେଖା ଆସୁଛି। ତ ଏହି ଥିଲା ଆମର 23.4ର ଆମର ଅପଡ଼େଟ୍ଟି। ତ ଏହି ଅପଡ଼େଟ୍ଟି ହିଁ ଆମର ନୂଆ ଅପଡ଼େଟ୍ ହେଇକିନା ଆସିଛି। ସେମିତି ଆଉ କିଛି ନୂଆ ଅପଡ଼େଟ୍ ଆମର ଆସିନାହିଁ, କେବଳ ଏହି ଗୋଟିଏ ଅପଡ଼େଟ୍ ହିଁ ଆସିଛି। ତେଣୁ କରିକି ଆପଣ ବିଲକୁଲ ବି ବ୍ୟସ୍ତ ହେବେ ନାହିଁ। ଯଦି ଆପଣଙ୍କର ହ୍ୟାଣ୍ଡ କାଉଣ୍ଟ ହେବ ନାହିଁ, ତ ଆପଣ ବିଲକୁଲ ବ୍ୟସ୍ତ ହେବେ ନାହିଁ। ଆସୁଛି ଦିନରେ ନିହାତି ତାହା ବି ଆମର ସଲ୍ଭ କରିଦିଆଯିବ। ତ ଏହିପରି ଥିଲା ଆଜିର ଭିଡ଼ିଓଟା। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଏହି ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।